ଶ୍ରେଣୀ ପଞ୍ଚମ, ବିଷୟ ବିଜ୍ଞାନ। ସମସ୍ତେ ଏକାପରି ନୁହନ୍ତି ବିଷୟକୁ ଆମେ ଆଜି ପଢ଼ିବା। ପଞ୍ଚମ ଶ୍ରେଣୀର ଷୋଡ଼ଶ ଅଧ୍ୟାୟ, ସମସ୍ତେ ଏକାପରି ନୁହନ୍ତି। ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର ଅଟେ। ଭଗବାନ ଏପରି ଭାବେ ସମସ୍ତଙ୍କୁ ଗଢ଼ିଛନ୍ତି ଯେପରି ସମସ୍ତ ଜୀବ ନିଜର ପରିବେଶରେ ଚଳିବା ପାଇଁ ସୁବିଧାଜନକ ହେବ। ଭଗବାନ ସୃଷ୍ଟିରେ ସମସ୍ତ ଜୀବଙ୍କୁ ପରିବେଶରେ ଖାପ ଖୁଆଇବା ଏବଂ ଚଳିବା ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ବିଶିଷ୍ଟ ଗୁଣମାନ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଜୀବଙ୍କ ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ରହିଥାଏ। ଯଦି ଆମେ ମାଛକୁ ଉଦାହରଣ ଭାବେ ନେବା, ତାହେଲେ ମାଛର ଏପରି ବିଶିଷ୍ଟ ଗୁଣ ରହିଛି ଯାହାକି ମାଛକୁ ପାଣିରେ ରହିବା ପାଇଁ ସୁବିଧା କରାଏ। ତୁମେ ସଫା ପାଣିରେ କିମ୍ବା ଆକ୍ୱାରିୟମରେ ମାଛର ଗତିବିଧିକୁ ଲକ୍ଷ୍ୟ କର। ତୁମେ ମାଛ ଦେହରେ କ'ଣ କ'ଣ ଦେଖିବାକୁ ପାଇବ? ଆଖି, ପାଟି, ଗାଲିସି, ଡେଣା, ଲାଞ୍ଜ, ଏହିପରି ଭାବରେ ତାର ବିଶେଷ ଗୁଣ ଗୁଡ଼ିକ ଜାଣି। ତୁମେ ଦେଖ, ଏଇ ମାଛଟି ପାଣିରେ ପହଁରିବା ବେଳେ କିପରି ପାଟିକୁ ଖୋଲା କରୁଛି ଏବଂ ବନ୍ଦ କରୁଛି। ଯେତେବେଳେ ସେ ଖୋଲା କରୁଛି, ପାଣି ପାଟି ଭିତରକୁ ଯାଉଛି ଏବଂ ଆମେ ସାଧାରଣତଃ ସମସ୍ତେ ଜାଣିଛେ ଯେ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ଭିତରକୁ ନେଇଥାଉ ଏବଂ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ିଥାଉ। ପାଣିରେ ଅମ୍ଳଜାନ ମିଶି ରହିଥାଏ। ଯେତେବେଳେ ମାଛ ପାଟି ଭିତରକୁ ପାଟି ବାଟେ ପାଣି ନେଉଛି, ତା ଗାଲିସି ସାହାଯ୍ୟରେ ସେ ଅମ୍ଳଜାନକୁ ଗ୍ରହଣ କରୁଛି ଏବଂ ପାଣି ବାହାରକୁ ବାହାରି ଯାଉଛି। ଇଏ ହେଉଛି ମାଛର ଶ୍ୱାସକ୍ରିୟାର ଯନ୍ତ୍ର, ଯାହାକି ସେ ପାଣି ଭିତରେ ରହି ଶ୍ୱାସକ୍ରିୟା କରିଥାଏ ଏଇ ଗାଲିସି ସାହାଯ୍ୟ। ଏହା ହେଉଛି ମାଛର ଏକ ବିଶେଷ ଗୁଣ। ମାଛ କିନ୍ତୁ ବାହାରେ ଶ୍ୱାସକ୍ରିୟା କରିପାରେ ନାହିଁ, ତେଣୁ ପାଣିରୁ ବାହାରି ଆସିଲେ ମାଛ ମରିଯାଏ। ମାଛର ଲାଞ୍ଜ ଏବଂ ପକ୍ଷ ତାକୁ ପାଣିରେ ପହଁରିବା ବେଳେ ସାହାଯ୍ୟ କରେ ଏବଂ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ମାଛ ଦେହରେ ଏହିପରି କେତେକ ବିଶେଷ ଗୁଣ ରହିଛି ଯାହାକି ତାକୁ ପାଣିରେ ରହିବା ପାଇଁ ଉପଯୋଗୀ କରାଏ। ତ ବର୍ତ୍ତମାନ ଏଠି କିଛି ପ୍ରଶ୍ନ ଅଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ଏଠି ଅଛି, ଚିନ୍ତା କରି ଲେଖ, ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ଏହି ବିଷୟରେ ଆମେ ବର୍ତ୍ତମାନ ପଢ଼ିଲେ ନା, ମାଛ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ସେଥିପାଇଁ ତାକୁ ପାଣିରୁ କାଢ଼ିଲେ ମରିଯାଏ। ତାପରେ ଦେଇଛି ଦେଖ, କୋଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ, ଏହା ସତ କିମ୍ବା ମିଛ, କାରଣ ଲେଖ। ଏହା ସତ, କାରଣ କଉ ମାଛ ପାଣି ବାହାରେ ମଧ୍ୟ ଶ୍ୱାସକ୍ରିୟା କରିପାରେ, ତେଣୁ ସେ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? ଆଲୋଚନା କରି ଲେଖ। ତାହେଲେ ଆମେ ସାଧାରଣତଃ ଜାଣିଛେ ଯେ ଆମେ ମଣିଷମାନେ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଉ, କିନ୍ତୁ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ, କାରଣ ଆମର ଗାଲିସି ନାହିଁ। ଗାଲିସି ହେଉଛି ମାଛ ଶ୍ୱାସକ୍ରିୟାର ବିଶେଷ ଗୁଣ। ତାହେଲେ ବର୍ତ୍ତମାନ ଆମେ ଏଠି ଜାଣିବା ଯେ ବାଘର ବିଶେଷ ଗୁଣ।
ଗୁଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ବାଘ ଜଙ୍ଗଲରେ ରହି କିପରି ସେ ଖାପ ଖୁଆଇ ରହିପାରୁଛି। ତାହେଲେ ଏ ବାଘ ଶରୀରରେ ମଧ୍ୟ କିଛି ବିଶେଷ ଗୁଣ ରହିଛି, ଯେଉଁ ଗୁଣ ଗୁଡ଼ିକ ହେଉଛି ତାର ଗୋଡ଼ ବା ବଳିଷ୍ଠ ଏବଂ ଶକ୍ତ ଗୋଡ଼ ଏବଂ ତୀକ୍ଷ୍ଣ ନଖ, ତାର ପଞ୍ଝାରେ ନଖ ଥାଏ, ତୀକ୍ଷ୍ଣ ଦାନ୍ତ। ଦେଖୁଛ ସମସ୍ତେ ତା ମୁହଁରେ କିଭଳିଆ ତୀକ୍ଷ୍ଣ ଦାନ୍ତ ରହିଛି ଏବଂ ତାର ପଞ୍ଝା, ଯେଉଁ ଶକ୍ତ ପଞ୍ଝା ରହିଛି, ସେ ପଞ୍ଝାରେ ଯାହାକୁ ଥରେ ଜାବୁଡ଼ି ଧରିଦିଏ ସେ ଆଉ ତା କବଳରୁ ଖସିପାରେ ନାହିଁ। ଏବଂ ବାଘ ଶରୀରରେ ଥିବା ପଟା ପଟା ଦାଗ ତାକୁ ଜଙ୍ଗଲ ପରିବେଶରେ ଲୁଚି ରହିବା ପାଇଁ ସୁବିଧା କରିଥାଏ ଏବଂ ଲୁଚି ରହି ସେ ଭଲ ଭାବରେ ଶିକାର କରିଥାଏ। ତାହେଲେ ତାପରେ ଦେଖିବା ଆମେ ଓଟର ବିଶେଷ ଗୁଣ ଗୁଡ଼ିକ କ'ଣ ନା, ଓଟ କେଉଁଠାରେ ରହେ ପିଲାମାନେ? ନା ଓଟ ରହେ ମରୁଭୂମି ଅଞ୍ଚଳରେ, ଯେଉଁଠିକି ସବୁଆଡ଼େ ବାଲି, ସେଇ ଅଞ୍ଚଳରେ ସେ ବଞ୍ଚି ରହିଥାଏ। ଦେଖ ଓଟର ବିଶେଷ ଗୁଣ, ଓଟର ଏଇ ଯେଉଁ କୁଜ, ଗୋଟାଳିଆ ଖୁରା, ଲମ୍ବା ଗୋଡ଼ ଏବଂ ତା ଶରୀରର ମୋଟା ଚର୍ମ। ଆମେ ଯଦି ସାଧାରଣତଃ କୌଣସି ବାଲିରେ ଯଦି ଚାଲିବା, ଆମ ଗୋଡ଼ ବାଲି ଭିତରେ ପଶିଯାଏ। ଦେଖ, ଆମେ ଏଇଠି ଚାଲିଲା ବେଳେ ଯେଉଁ ଚିତ୍ର ଦେଖାଯାଉଛି, ବାଲିରେ ପଶିଯାଉଛି ଗୋଡ଼। ଏବଂ ବାଲି ସାଧାରଣତଃ ଖରାଦିନରେ ବହୁତ ଗରମ ହେଇଥାଏ। ଆମେ ଯଦି ଚାଲିବା ବି ସେ ବାଲିରେ ଆମେ ଭଲ ଭାବରେ ଚାଲିପାରିବା ନାହିଁ, ବା ଆମେ ଜୋତା ପିନ୍ଧିଥିବା ହେଲେ ମଧ୍ୟ ଆମର ଗୋଡ଼ ବାଲି ଭିତରେ ପଶିଯାଏ। କିନ୍ତୁ ଏଇ ଓଟର ଯେଉଁ ଖୁରା ଅଛି, ତେଣୁ ଅସାରିଆ ଓ ଗୋଟାଳିଆ ଖୁରା ଯୋଗୁଁ ବାଲି ଭିତରେ ସେ ପୋତି ହୁଏ ନାହିଁ ଏବଂ ଖୁବ୍ ଶୀଘ୍ର ସେ ଚାଲିପାରେ। ଇଏ ଦେଖୁଛ ସମସ୍ତେ ତା ଖୁରା କିଭଳିଆ ହେଇଛି ଏବଂ ବାଲିରେ ମଧ୍ୟ ଠିଆ ହେଇଛି। ଏବଂ ଓଟ ଦେହରେ ଥିବା ମୋଟା ଚର୍ମ ତାକୁ ମରୁଭୂମିର ଗରମ ଏବଂ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। କାରଣ ଖରା ଦିନ ବେଳେ ବାଲି ଉତ୍ତପ୍ତ ହୋଇଯାଏ ଏବଂ ରାତିରେ ବାଲି ଥଣ୍ଡା ହୋଇଯାଏ। ଇଏ ହେଉଛି ମରୁଭୂମିରେ ବଢ଼ୁଥିବା ଗଛ, ଯାହାକୁ ଖାଇ ସେ ତାର ଭୋକ ନିୟନ୍ତ୍ରଣ କରିଥାଏ। ଓଟ ପିଠିରେ ଥିବା କୁଜ, ଇଏ ଦେଖ ଦେଖାଯାଉଛି, ଏଇ କୁଜରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ସେ ଖାଦ୍ୟ ଚର୍ବି ରୂପରେ ରହିଥାଏ ଏବଂ ପାକସ୍ଥଳୀ ପାଖରେ ଥିବା ଥଳିରେ ଜଳ ସଞ୍ଚିତ କରି ସେ ରଖେ, ଯାହାକୁ ବ୍ୟବହାର କରି ଅନେକ ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟରେ ସେ ବଞ୍ଚିପାରେ। ଏବଂ ଓଟକୁ ମରୁଭୂମିର ଅଧିବାସୀମାନେ ଯିବା ଆସିବା ବା ଜିନିଷପତ୍ର ଆଣି ନେବା ଆଣିବା କରିବାରେ ବ୍ୟବହାର କରିଥାନ୍ତି। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଇଥାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଓଟର ପାଦ ମରୁଭୂମିରେ ଚାଲିବା ପାଇଁ କିପରି ସାହାଯ୍ୟ କରେ ନା, ଓଟର ପାଦ ଓସାରିଆ ଓ ଗୋଟାଳିଆ, ତେଣୁ ଓଟର ଗୋଡ଼ ମରୁଭୂମିରେ ବାଲିରେ ପୋତି ହୋଇ ଯାଏ ନାହିଁ। ଏଣୁ ଓଟର ପାଦର ଗଠନ ତାକୁ ମରୁଭୂମିରେ ଚାଲିବା ପାଇଁ ସାହାଯ୍ୟ କରେ। ବର୍ତ୍ତମାନ ଆମେ ଦେଖିବା ଠେକୁଆ ବିଷୟରେ, ତାର ବିଶେଷ ଗୁଣ କ'ଣ ରହିଛି। ଦେଖୁଛ ଇଏ ଠେକୁଆ, ଏ ଠେକୁଆର କାନ ଲମ୍ବା ହେଇଥାଏ। ଏଇ ଲମ୍ବା କାନ ତାକୁ ଅନେକ ଦୂରରୁ ଆସୁଥିବା ଛୋଟ ଛୋଟ ଶବ୍ଦ ମଧ୍ୟ ଶୁଭାଯାଏ ଏବଂ ସେ ସେଇ ଶବ୍ଦକୁ ନେଇ ନିଜକୁ ସତର୍କ କରିନିଏ ଏବଂ ଦୂରରୁ ଆସୁଥିବା କୌଣସି ଏକ ଶତ୍ରୁର ବିଷୟରେ ସେ ଜାଣିପାରେ। ତେଣୁ ନିଜକୁ ସତର୍କ କରିନିଏ ଏବଂ ଶତ୍ରୁ କବଳରୁ ସେ ରକ୍ଷା ପାଇଥାଏ। ଯେପରି ଖୁବ୍ ଅଳ୍ପ ଅଳ୍ପ ଶବ୍ଦ ମଧ୍ୟ ତାକୁ ସେ ଲମ୍ବା କାନ ଥିବା କାରଣରୁ ତାକୁ ଶୁଭା ଯାଇଥାଏ। ତେଣୁ ସେ ଆଗରୁ ସତର୍କ ହୋଇ ନିଜ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ।
ମାଙ୍କଡ଼ର ବିଶେଷ ଗୁଣ ଗୁଡ଼ିକ କ'ଣ, ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦେଖ, ମାଙ୍କଡ଼ କିପରି ଗୋଟେ ଗଛରୁ ଅନ୍ୟ ଗଛକୁ ଡେଉଁଛି। ତ ଏଇ ଡେଇଁଲା ବେଳେ ମାଙ୍କଡ଼ର ପଛ ଗୋଡ଼ର ବା ପଛର ଗୋଡ଼ ଲମ୍ବା ହୋଇଥିବାରୁ ତାକୁ ଗଛରୁ ବା ଡାଳରୁ ଡାଳକୁ ଡେଇଁବାରେ ସାହାଯ୍ୟ ହୋଇଥାଏ। ଆମେ ଯେପରି ହାତକୁ ଦେଖୁଛୁ, ଆମର ହାତ, ଇଏ ଗୋଟେ ହାତ, ଆମେ ଆମର ସବୁ ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠିରେ ଛୁଇଁ ପାରୁଛେ। ଠିକ୍ ସେ ତାର ଚାରୋଟି ଯାକର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠିମାନଙ୍କର ମୂଳକୁ ଛୁଇଁପାରେ। ତେଣୁ ସେ ଚାରୋଟି ଯାକ ଗୋଡ଼କୁ ସେ ନିଜର ହାତ ଭଳି ବ୍ୟବହାର କରିପାରେ। ତେଣୁ ସେ ଗଛରୁ ଗଛ ବା ଡାଳରୁ ଡାଳକୁ ଡେଇଁବା ବେଳେ ସହଜରେ ପଡ଼ିଯାଏ ନାହିଁ। ସେ ଯେକୌଣସି ଏକ ଗୋଡ଼ରେ ତାକୁ ଧରିନିଏ ଏବଂ ସେ ତଳେ ପଡ଼ିଯାଏ ନାହିଁ। ଇଏ ହେଉଛି ମାଙ୍କଡ଼ର ଏକ ବିଶେଷ ଗୁଣ। ତାର ଚାରୋଟି ଯାକ ଗୋଡ଼କୁ ସେ ହାତ ଭଳିଆ ବ୍ୟବହାର କରିପାରେ। ଗୋଡ଼ରେ ଏଠି ଦେଖ, ଗୋଡ଼ରେ ମଧ୍ୟ ସେ ଧରିଛି ଏବଂ ହାତରେ ମଧ୍ୟ ସେ ଧରିଛି। ତେଣୁ ସେ ସହଜରେ ଗଛରୁ ପଡ଼ିଯାଉନାହିଁ ଏବଂ ଖୁବ୍ ସହଜରେ ସେ ଡେଇଁ ପାରୁଛି। ପକ୍ଷୀମାନଙ୍କର ବିଶେଷ ଗୁଣ। ତାହେଲେ ପକ୍ଷୀ କାହିଁକି, ପକ୍ଷୀର ବିଶେଷ ଗୁଣ କାହିଁକି ଅଛି ନା, ପକ୍ଷୀ କେଉଁଠି ଉଡ଼ିଥାଏ ନା ଆକାଶରେ ଉଡ଼େ, ନାଇଁ ନା? ଦେଖ, ଏଠି ଦେଖୁଛ, ଗୁଡ଼ି ଉଡ଼ୁଛି, ଚଢ଼େଇ ଉଡ଼ୁଛି, ଉଡ଼ାଜାହାଜ ଉଡ଼ୁଛି। ତାହେଲେ ଆକାଶରେ ଏମାନେ କିପରି ଉଡ଼ି ପାରୁଛନ୍ତି ନା, ତାଙ୍କର ସେଇ ଉଡ଼ିବା ପାଇଁ କିଛି ବିଶେଷ ଗୁଣମାନ ରହିଛି, ଯାହା କାରଣରୁ ସେମାନେ ଆକାଶରେ ଉଡ଼ି ପାରୁଛନ୍ତି। ଏଠି ଦେଖ, ଗୁଡ଼ି ଏବଂ ଉଡ଼ାଜାହାଜ, ଏମାନେ ଦୁଇ ଜଣ ନିର୍ଜୀବ ବା ଏମାନେ ଜୀବ ନୁହନ୍ତି, କିନ୍ତୁ ଚଢ଼େଇ ହେଉଛି ଗୋଟେ ଜୀବ, ସେ ନିଜେ ଉଡ଼ି ପାରୁଛି। ତାହେଲେ ଆକାଶରେ ଚଢ଼େଇ, ବେଲୁନ, ଉଡ଼ାଜାହାଜ ଓ ଗୁଡ଼ି ଉଡ଼ିବାର ଦେଖିଛୁ। ଏଗୁଡ଼ିକ ମଧ୍ୟରୁ ଚଢ଼େଇ ନିଜେ ଉଡ଼ିପାରେ ଓ ଗୁଡ଼ି, ଉଡ଼ାଜାହାଜ, ବେଲୁନ ଆଦି ଅନ୍ୟ ସାହାଯ୍ୟରେ ଉଡ଼ିଥାନ୍ତି। ତାହେଲେ ଏଇ ଯେଉଁ ଜୀବ ବା ପକ୍ଷୀଟି ନିଜେ ଉଡ଼ି ପାରୁଛି କାହିଁକି? ତାର କିଛି ବିଶେଷ ଗୁଣ, ସେଟା ହେଉଛି ତାର ହାଡ଼ ଗୁଡ଼ିକ ଖୁବ୍ ହାଲୁକା ହେଇଥାଏ, ଯାହାକି ଆକାଶରୁ ଖସି ଯାଏ ନାହିଁ ଏବଂ ତାର ଡେଣା ଅଛି, ପ୍ରଖର ଦୃଷ୍ଟିଶକ୍ତି ଅଛି। ଏଗୁଡ଼ିକ ହେଉଛି ପକ୍ଷୀର ବିଶେଷ ଗୁଣ। ଡେଣା ଥିଲେ ମଧ୍ୟ ସମସ୍ତ ପକ୍ଷୀ ଉଡ଼ି ପାରନ୍ତି ନାହିଁ, କାରଣ ଅନେକ ପକ୍ଷୀ ଖୁବ୍ ଓଜନିଆ ହେଇଥାନ୍ତି, ତେଣୁ ସେ ଉଡ଼ି ପାରନ୍ତି ନାହିଁ। ଏବଂ ଲାଞ୍ଜ, ଲାଞ୍ଜ ହେଉଛି ପକ୍ଷୀକୁ ଉଡ଼ିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଦେଖ, ଇଏ ହେଉଛି ଗୋଟେ ଚିଲ, ଯିଏକି ଛୋଟ ଠେକୁଆକୁ ଧରିକି ମଧ୍ୟ ଉପରେ ଉଡ଼ି ଯାଇପାରୁଛି। ତାହେଲେ ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରନ୍ତି କାହିଁକି ନା, ପକ୍ଷୀମାନେ ଅତି ତୀକ୍ଷ୍ଣ ଦୃଷ୍ଟିଶକ୍ତିର ଅଧିକାରୀ ହୋଇଥିବାରୁ ଅତି ଉଚ୍ଚରେ ଥିଲେ ମଧ୍ୟ ତଳେ ଥିବା ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରନ୍ତି ଏବଂ ନିଜ ଖାଦ୍ୟକୁ ଠାବ କରିପାରନ୍ତି। ଚିନ୍ତା କରି କୁହ, ମଣିଷ କାହିଁକି ପକ୍ଷୀ ପରି ଆକାଶରେ ଉଡ଼ି ପାରୁନାହିଁ? ପକ୍ଷୀର ହାଡ଼ ହାଲୁକା, ତାର ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ, କିନ୍ତୁ ମଣିଷର ଏହି ବିଶେଷ ଗୁଣ ଗୁଡ଼ିକ ନାହିଁ। ତାହେଲେ ଶୀତ ପ୍ରଧାନ ଅଞ୍ଚଳରେ ଥିବା ପ୍ରାଣୀମାନଙ୍କର ବିଶେଷ ଗୁଣ କ'ଣ ରହିଛି ଆମେ ଜାଣିବା। ନା, ଆମେ ଦେଖୁଛେ ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ପିନ୍ଧିକି ରହୁଛେ, କିନ୍ତୁ ପଶୁ ପକ୍ଷୀମାନେ କ'ଣ ସେଇଭଳିଆ ଶୀତ ବସ୍ତ୍ର ପିନ୍ଧିକି ରୁହନ୍ତି ନା? ତାଙ୍କୁ ତାହେଲେ ଶୀତରୁ ରକ୍ଷା କରେ କିପରି? ନା, ଦେଖ, ପଶୁଙ୍କର ଦେହରେ ଆମେ ଜାଣିଛେ ଲୋମ ଅଛି, ଏମାନଙ୍କର ଗହଳ ଲୋମ ରହିଥାଏ। ତେଣୁ ଏମାନେ କ'ଣ କରନ୍ତି ନା ଶୀତରୁ ନିଜକୁ ରକ୍ଷା କରିପାରନ୍ତି। ଏବଂ ଏଇଠି ଦେଖ, ଦୁଇଟି ଚିତ୍ର ଅଛି, ଗୋଟେ ଗାଈ ଏବଂ ଗୋଟେ ଚମରି ଗାଈ। ତାହେଲେ ଚମରି ଗାଈ ଚିତ୍ର ଦେଖି କାହା ଦେହରେ ଅଧିକ ଲୋମ ଅଛି ନା ଚମରି ଗାଈରେ ଅଧିକ ଲୋମ ଅଛି। ତାହେଲେ ଚମରି ଗାଈ ହିମାଳୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରହେ। ତା ଦେହରେ ଅଧିକ ଘନ ଲମ୍ବା ଲୋମ ଥାଏ। ଇଏ ଦେଖ ହେଉଛି ଚମରି ଗାଈ। ଘନ ଓ ଲମ୍ବା ଲୋମ ତାକୁ ସେଇ ଅଞ୍ଚଳରେ ଖାପ ଖୁଆଇ ରହିବାକୁ ସାହାଯ୍ୟ କରିଥାଏ। ଏଗୁଡ଼ିକ ହେଉଛନ୍ତି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ପଶୁପକ୍ଷୀ। ତୁନ୍ଦ୍ରା ଅଞ୍ଚଳ କହିଲେ ଯେଉଁଠି ସବୁବେଳେ ବରଫ ପଡ଼ି ରହେ, ଅଧିକ ଶୀତ ହୁଏ, ସେଇ ଅଞ୍ଚଳକୁ ତୁନ୍ଦ୍ରା ଅଞ୍ଚଳ ବୋଲି କୁହାଯାଇଥାଏ। ତ ଏହା ହେଉଛି ବିଶେଷ ଗୁଣ ଯେ ଶୀତ ପ୍ରଧାନ ଅଞ୍ଚଳରେ ରହୁଥିବା ପଶୁପକ୍ଷୀଙ୍କର। ବିଭିନ୍ନ ପରିବେଶରେ ବଞ୍ଚୁଥିବା ଉଦ୍ଭିଦମାନଙ୍କର ବିଶେଷ ଗୁଣ। ପଦ୍ମ ଓ ମନ୍ଦାର ଗଛ ମଧ୍ୟରେ ପାର୍ଥକ୍ୟ। ମନ୍ଦାର ଗଛଟି କେଉଁଠି ରହେ ନା ସ୍ଥଳଭାଗରେ ରହେ ଏବଂ ପଦ୍ମ ଗଛଟି କେଉଁଠି ରହେ ନା ଜଳଭାଗରେ ରହେ। ଦେଖ, ମନ୍ଦାର ଏ ପଦ୍ମ ଫୁଲର ଡେମ୍ଫକୁ ଆମେ ଯଦି କାଟିକି ଦେଖିବା, ତାହେଲେ ଏଇଭଳିଆ ଛୋଟ ଛୋଟ ଛିଦ୍ର ଛିଦ୍ର ବା କଣା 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 ହୋଇ ପୁରା ତଳୁ ତାର ପତ୍ର ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ମନ୍ଦାର ଫୁଲର ତାର କାଣ୍ଡ ଶକ୍ତ ହୋଇଥାଏ। ମନ୍ଦାର ଏବଂ ପତ୍ରରେ ଦେଖ ପାଣି ଜମି ରହୁନାହିଁ, କିନ୍ତୁ ମନ୍ଦାର ଫୁଲର ପତ୍ରରେ ପାଣି ଜମି ରହେ। ଇଏ ହେଉଛି ତାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ପଦ୍ମ ଫୁଲର ଯେଉଁ ବିଶେଷ ଗୁଣ, ସେମାନେ ଜଳରେ କାହିଁକି ବଞ୍ଚି ରହନ୍ତି ନା ଯେତେ ଅଧିକ ଜଳ ହେଲେ ମଧ୍ୟ ସେମାନେ ବଞ୍ଚନ୍ତି, କାରଣ କମ୍ ବିକଶିତ ଚେର। ଏହି କୋଠରୀ ମାନଙ୍କରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ରହିଥାଏ। ଇଏ ହେଉଛି ତାର ଡେମ୍ଫ ବା ତାର ନାଡ଼ିଟି। ଏଇଭଳି ତାର ଡେମ୍ଫଟା ହିଁ ହେଇଥାଏ, ପାଣିରୁ ଉପରକୁ ଉଠିଥାଏ। ଡେମ୍ଫ ମଧ୍ୟରେ ଛିଦ୍ର ଥାଏ, କଣା ଥାଏ, ଯେଉଁଠିକି ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ରହିଥାଏ, ଯାହାକୁ ବ୍ୟବହାର କରି ସେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ପତ୍ରର ସ୍ତୋମ ବା ପତ୍ର ଛିଦ୍ର ଯାହାକୁ କୁହାଯାଏ, ତାହା ଉପରି ଭାଗରେ ଥାଏ, ପତ୍ରର ଉପରି ଭାଗରେ ଥାଏ। ତେଣୁ ତାର ପତ୍ର ଜଳ ଉପରେ ଥାଏ ଏବଂ ସେ ସୂର୍ଯ୍ୟ କିରଣକୁ ଗ୍ରହଣ କରି ତାର ନିଜର ଖାଦ୍ୟ ପ୍ରସ୍ତୁତ ସେ କରିଥାଏ। ଏବଂ ଉପର ପୃଷ୍ଠ ମହମ ଭଳି ତେଲିଆ। ଆମେ ଜାଣିଛେ ତେଲିଆ ହୋଇଥିବା କାରଣରୁ ଆମେ ଯଦି ତା ଉପରେ ପାଣି ପକେଇବା, ସେଠି ଜମି ରହିଯିବ। ମରୁଭୂମିରେ ଥିବା ଗଛମାନଙ୍କର ବିଶେଷ ଗୁଣ। ଇଏ ହେଉଛି ନାଗଫେଣୀ ଗଛ, ଇଏ ସିଜୁ ଗଛ। ଆମେ ଦେଖିବାକୁ ପାଉଛେ ଇଏ ଦୁଇ ଗଛ ମରୁଭୂମିରେ ରୁହନ୍ତି। ଏବଂ ଇଏ ହେଉଛି କାକ୍ଟସ୍, ଇଏ ଏଲୋଭେରା, ଏଇଭଳିଆ ଅନେକ କଣ୍ଟା ଜାତୀୟ ଗଛ ସେଇ ଅଞ୍ଚଳରେ ରହିଥାନ୍ତି। କଣ୍ଟା ଜାତୀୟ ଗଛ କହିଲେ ହେଉଛି ଯାହାର ପତ୍ର କଣ୍ଟା, ମାନେ କଣ୍ଟାଟି ତାର ପତ୍ରର ଗୋଟେ ଅଂଶ ବା ପତ୍ରର ଅଂଶ ହେଉଛି କଣ୍ଟା। ଇଏ ଝାଉଁ ଗଛ, ସିଜୁ ଗଛ, ନାଗଫେଣୀ ଗଛ, ଶ୍ୱେତମୂଳି ଗଛ, ସପ୍ତଫେଣୀ, ଘିକୁଆଁରୀ। ଏହା ଦେଖ, ଏହାଙ୍କର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଏବଂ ମାଂସଳ ହୋଇଥାଏ, ଯେଉଁଥିରେ କି ସେମାନେ ଜଳ ସଂଗ୍ରହ କରି ନିଜର କାଣ୍ଡ ଭିତରେ ଜଳକୁ ରଖିଥାନ୍ତି। କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସଳ ହୋଇଥିବା କାରଣରୁ ସେ ତାର କାଣ୍ଡ ଭିତରେ ତାଙ୍କୁ ସେମାନେ ଜଳକୁ ନେଇ ସଞ୍ଚିତ କରି ରଖନ୍ତି ଏବଂ ଦରକାର ସମୟରେ ସେମାନେ ତାକୁ ନିଜର ଖାଦ୍ୟ ପ୍ରସ୍ତୁତ ସମୟରେ ବ୍ୟବହାର କରନ୍ତି। ଏବଂ ଆମେ ଜାଣିଛେ ଯେ ଖୁବ୍ କମ୍ ବର୍ଷା ହୁଏ ମରୁଭୂମିରେ।
ତେଣୁ ଗଛର ଆଉ ଏକ ଗୁଣ ହେଉଛି କ'ଣ ନା, ସେ ଉଚ୍ଛେଦନ ପ୍ରକ୍ରିୟା କରେ। କିନ୍ତୁ ଅନ୍ୟ ଗଛମାନଙ୍କରେ ଉଚ୍ଛେଦନ ପ୍ରକ୍ରିୟାରେ ଅନେକ ଜଳ ବାୟୁମଣ୍ଡଳକୁ ବାହାରି ଆସିଥାଏ, କିନ୍ତୁ କଣ୍ଟା ଜାତୀୟ ଗଛର ପତ୍ର କଣ୍ଟା ହେଇଥିବା କାରଣରୁ କେବଳ ଗୋଟିଏ ଛିଦ୍ର ଥାଏ, ଯେଉଁଥିରେ ଖୁବ୍ ଅଳ୍ପ ପାଣି ସେ ବାହାରକୁ ଛାଡ଼ିଥାଏ, ଯାହାଫଳରେ ତାର ଜଳ କାଣ୍ଡରେ ସଞ୍ଚିତ କରି ରଖିଥାଏ। Thanks for watching. ଧନ୍ୟବାଦ।